ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଆମେ ଜାଣିପାରିବା କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଜାଣିବା ପାଇଁ ଚାହୁଁଛି ମୋ ନାଁରେ କେତୋଟି ସିମ୍ ଆକ୍ଟିଭ୍ ଅଛି, ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ସଞ୍ଚାର ସାଥୀ। ସବୁ ଉପରେ ଥିବା ଲିଙ୍କଟି ଦେଖନ୍ତୁ, sancharsaathi.gov.in, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ସଞ୍ଚାର ସାଥୀର ଅଫିସିଆଲ ୱେବସାଇଟ୍ ଏଠାରେ ପଳେଇ ଆସିଲା। ସବୁ ଉପରେ ଥିବା ଦେଖନ୍ତୁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦୁଇ ପ୍ରକାର ଅପସନ୍ ଅଛି, ଗୋଟେ block your lost or stolen mobile and another ହେଉଛି ନୋ your mobile connection. ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ନିଜର ମୋବାଇଲ ନମ୍ବରଟି ଏଠାରେ ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ପାଖରେ ଥିବା କ୍ୟାପଚାଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। OTP has been sent your registered mobile number. ଏଠାରେ ଆପଣ ନିଜର ମୋବାଇଲକୁ ଏକ OTP ଆସିଥିବ, ସେ OTPଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। OTPଟିକୁ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଏଠି ଦୁଇଟି mobile number registered in your name. ଏଠାରେ ଦେଖନ୍ତୁ, ମୁଁ ଦେଇଥିବା ମୋବାଇଲ ନମ୍ବରଟି ସବୁ ଉପରେ, ଏଇ ମୋବାଇଲ ନମ୍ବରଟି ବର୍ତ୍ତମାନ ମୋର ଆକ୍ଟିଭ୍ ଅଛି, କିନ୍ତୁ ତଳ ନମ୍ବରଟି ମୁଁ ପୂର୍ବରୁ ବ୍ୟବହାର କରୁଥିଲି, କିନ୍ତୁ ବର୍ତ୍ତମାନ ଆଉ ସେଇଟାକୁ ବ୍ୟବହାର କରୁନାହିଁ। ତେଣୁ ଏଇଭଳି ଭାବରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ନମ୍ବର କେତୋଟି ସିମ୍ ଆକ୍ଟିଭ୍ ଅଛି ଆପଣଙ୍କ ଆଧାରରେ ଆପଣ ଜାଣିପାରିବେ। ଏଇଭଳି ଭାବରେ ଆପଣ ଜାଣିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। ବର୍ତ୍ତମାନ କ'ଣ କରିବା, ଯେଉଁଟା ଆବଶ୍ୟକତା ନାହିଁ ଏଟା not required ବୋଲି ଆମେ କହିପାରିବା, ଆଉ ଯେଉଁଟା ଆବଶ୍ୟକ ଏଟା ରିକ୍ୱାର୍ଡ଼ ବୋଲି ଆମେ ଯଦି ରିପୋର୍ଟ ଉପରେ କ୍ଲିକ୍ କରିବା, ତେବେ ଏଇ ମେସେଜଟି ଅପରେଟରଙ୍କ ପାଖକୁ ଯିବ ଆଉ ଅପରେଟର ଏଇ ମେସେଜଟିକୁ ବନ୍ଦ କରିଦେବେ। ତ ଏହା ଫଳରେ ନିଶ୍ଚିତ ଭାବରେ ଆମ ସମାଜରେ ଘଟୁଥିବା ସାଇବର କ୍ରାଇମ୍ ନିଶ୍ଚିତ ଭାବରେ କମିଯିବ। କାରଣ ଆପଣ ଯଦି ସିମ୍ଟିଏ ନେଉଛନ୍ତି, ତେବେ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ରୂପେ ଆପଣ ଆଧାରଟିକୁ ଆପଣ ଦେଉଛନ୍ତି। ତେବେ ଆପଣ ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।